ଯଦି ଅସତୀ ହେଇଯିବା କାଣା ହେଇଯିବା ସଂସାର ଜାଣିଛ? ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। ଆର୍ ନାରୀ ଯେବେ ହେବ ସତୀ, ରସାତଳ ହେବ ଧରିତ୍ରୀ ଲୋ, ରସାତଳ ହେବ ଧରିତ୍ରୀ। କାଣା ହେସି ଜାଣିଛ? ଆର୍ ମୂର୍ଖ ବିପିନ ରଚନା ଯେ କରେ ତା ନରକେ ବାସ, ଯେ କରେ ତା ନରକେ ବାସ।
ଆର୍ ପତି ଛାଡ଼ି ପର ପୁରୁଷ ଆର୍ ମୂର୍ଖ ବିପିନ ରଚନାରେ ଶୁଣ
ଦୁତି ନବୀନା। ଆର୍ ତୋତେ କରୁଛେ ବାରମ୍ବାର।
ମନା।
ନାରୀ ଜନ୍ମ କଲା ସଂସାର, ନାରୀ ସବୁ କରୁଛେ ବାରମ୍ବାର ମନାରେ ଶୁଣ ଦୁତି ନବୀନା।
ଆର୍ ତତେ କରୁଛେ ବାରମ୍ବାର ନାରୀ ଥିଲେ ଘରେ ସୁନ୍ଦର।
আর ସଂସାର ନାଇଁ ଚଲେ ନାରୀର ବିନା, আর ସଂସାର ନାଇଁ ଚଲେ ନାରୀର ବିନା ରେ ଶୁଣ ଦୁତି ନବୀନା। আর ତୋତେ କରୁଛେ ବାରମ୍ବାର ମନାରେ ଶୁଣ ଦୁତି ନବୀନା।
ସେବା କରୁଛେ ବୋଲଛେ, ମତେ ବାର ନାମ ଦାଗ ଦଉଛେ।
ଇ ନାରୀ ଯଦି ଚାହିଁଲେ କାଣା କରିପାରସି ଜାଣିଛ?
ମୁନୁଷ ପାଇଲା ପାକେ ଇ ବହୁ କାଁ କରି ପାରସି?
আর ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ।
କାହାକେ ସେବା କରସ ଲୋ? ଇ କାହାକେ ସେବା କରସ? ହଏ ହଏ, ତାଙ୍କ ନିନିଟା ସେବା କରେ କାଁ କରେ? ଛୁଆ ନାଇଁ କି ପିଲା ନାଇଁ, ଯାକେ ଦେଖିଲେ ଏ ତୋର ଛୁଆର ଗିଲା ହେଲା ନ କାରେ,
আর ଚାହିଁଲେ ନାରୀର ମନ କ୍ଷଣକେ ସଂସାର ଚୂନ, କ୍ଷଣକେ ସଂସାର ଚୂନ।
ଏ ତୋର ଛୁଆର ଗିଲା ହେଲା ନ କାରେ, ତାର ପର ଛୁଆକେ ଆବରି କରି ଧରୁଥିବା। ହେ ତମ ନନୀ
আর ନାରୀ ଲାଗି ଲଙ୍କା ହେଲା
ହେ ଦିନେ ତମର ଛୁଆର ଚୁନା ନାଇଁ ଛାଡ଼ବାର ଦେଖ ତ। ତମ ନନୀ ଟଣେଇଟା
ନାରୀ ଲାଗି ଲଙ୍କା ହେଲା ଚୁନାରେ ଶୁଣ ଦୁତି ନବୀନା।
ହେ ଗୋ ଖଟି ନାଇଁ ଯିବାର ନା ଟଣେଇ କାମ ଶିଖିଲାନ। ଆର୍ ଖଟି ଗଲେ କେନ୍ତା କରବା ତମେ ମାନେ କହ।
আর ତତେ କରୁଛେ ବାରମ୍ବାର ମନାରେ ଶୁଣ ଦୁତି ନବୀନା।
100ଟା ଘଇତା ଗଲେ ବି ଅସତି ନାଇଁ। ଯଦି ଛୁଆ ଏ ମାଝି ଥିଲା ବେଲକେ 1 2 3 ମୋର ଘଇତା ଧର୍ମ ଅଲ ଇଣ୍ଡିଆ 3। ମାଝି ଗୋଟେ ହେଇଥିବୁ ଯଦି ମନୁଷ ଗୋଟେ ଆୟତେ ନାଇଁ ରଖି ପାରଥିବୁ, ମାଝି ଜନ୍ମ ପାଇକି ଲାଭ କାଣା, ଲାଭ କାଣା, ମରିଗଲେ ଲାଭ ଅଛି ନା। 5ଟା ଘଇତା ଗଲେ ବି ଅସତି ନାଇଁ। ନିଜକେ ଦେଖ, ନିଜେ ଠିକ ଅଛ, ସଂସାର ଭଲ ଅଛେ, ସଂସାରକେ ଦେଖିକିରି ଚାଲ। ଆର୍ ଦେଖ, ନିଜେ ଭଲ ଅଛ, ନିଜ ହିସାବରେ ଚାଲ, ଆର୍ ସଂସାରକେ ଦେଖିକିରି ଚାଲ।
ଦିନେ କେନ୍ତା ଘଟଣା ଘଟିଥିଲା ଜାଣିଛ?
ପଟେ ପଟେ ରେଟେ ରେଟେ ପଟେ ପଟେ ରେଟେ ରେଟେ ଫୁଟେ ମୋର ବୋଉଟା କପଡ଼ା ପେଟେ ଦେଇକିରି ପିଇବ।
আর ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ?
ଆଲୋ ପିରତିକେ ନିନ୍ଦା କରୁଛ କେନ୍ତା? କେନ୍ କଥା ହେରେ ହଁ କରତା ଗୋ ମା, ଭଲେ କହିଲା କି ମନ୍ଦେ କହିଲା, ହେଇଛେ ମାଇଝି ଚାଲୁକେ ବୋଲିକିରି ତୋର ଜ୍ଞାନ
আর ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ମକର ଦିନେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ଗଲେ ଅନୁସୟା ସତୀଙ୍କର ପାଖକେ ଭିକ୍ଷା ମାଗି ଗଲେ।
ହଏଲୋ ଆଜିକାଲି ଲୋକ କାରବାର କେନ୍ତା ଚାଲିଛେ। ଆଲୋ ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା?
ଯୋଗୀ ବେଶ ଧାରଣ କରି କରି ଭିକ୍ଷା ମାଗି ଯେତେବେଳେ ଗଲେ, ଅନୁସୟା ସତୀ ପ୍ରକୃତ କେନ୍ତା ସତୀ ନାରୀଟେ ବୋଲିକରି ପରୀକ୍ଷା କରବାର ଲାଗି ଯାଇଥିଲେ।
ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଁଟାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଜାଣିଛ କି? ଯେତେବେଳେ ଗଲେ ଅନୁସୟା ସତୀଙ୍କର ପାଖେ, ଅନୁସୟା ସତୀଙ୍କୁ ବୋଇଲେ ଯେ ତମେ ଉଲଗ୍ନ ହେଇକରି ଆମକୁ କ୍ଷୀର ପାନ କରାଅ ତୁମ ସ୍ତନରୁ ବୋଇଲେ।
ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତିକେ ନିନ୍ଦା କରୁଛ କେନ୍ତା ଲୋ? କାଁଟାରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ନାରୀଟେ ଅନୁସୟା ସତୀ ବୋଇଲେ ଯେ ଯେତେବେଳେ ଭୋଗ ରାଗ ସବୁ ଖାଇବା ଲାଗି ଦେଲେ, ତାଙ୍କୁ ଭିକ୍ଷା ଦେବା ଲାଗି ଅନ୍ନ କରାଯାଉଥିଲେ, ତାପରେ ସେମାନେ ନାଇଁ ବୋଇଲେ, ଏଇଠି ଆମେ ସନ୍ତୁଷ୍ଟ ନାଇଁ ହଉ ବୋଇଲେ। ତ କେନ୍ତିରେ ତମେ ସନ୍ତୁଷ୍ଟ ହବ ଯେତେବେଳେ ବୋଇଲେ, ଉଲଗ୍ନ ହେଅ ଆର୍ ଆମକୁ ତମର ସ୍ତନରୁ କ୍ଷୀର ପାନ କରାଅ ଯେତେବେଳେ ବୋଇଲେ।
ମାଗୋ ହେ ମାନେ ଅଲାଜୁକିଆଟା କାଗୋ।
ଓଲା ଯୋଗିଆ ନାଇଁ, ସେ ତାଙ୍କର ସତୀତ୍ୱକେ ପରୀକ୍ଷା କରୁଥିଲେ ସେମାନେ। ତାପରେ ଯେତେବେଳେ ଗଲେ, ଅନୁସୟା ସତୀ କାଁ ବୁଦ୍ଧି କର୍ମୀ ବୋଇଲେ, ଆର୍ ସେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଛୋଟ ଛୋଟ ବାଳକ ରୂପ ଧାରଣ କରେଇଦେଲେ ତାଙ୍କର ସତୀତ୍ୱ ବଳରେ।
ମକର ବୋ ସଂସାରେ କେନ୍ତା ଲୋକ କେନ୍ତା କାମ ମାନେ କରିକି କେନ୍ତା ଅଛନ୍ ଜାନିଛ? ଆଲୋ ବ୍ୟାସ ଦେବ ହୋଇଣ ଜ୍ଞାନୀ ଲୋ, ଭାଇ ବୋଉ ରମ୍ପିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି।
ଯେତେବେଳେ ଛୁଆମାନେ ଯେନ୍ତା ରଙ୍ଗୁଥିସନ୍ ଭୂତ ଭୂତ, ହେନ୍ତା ଛୋଟ ଛୋଟ ଛୁଆମାନେ କରେଇଦେଲେ ଅନୁସୟା ସତୀ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କୁ।
ବ୍ୟାସ ଦେବ ହୋଇଣ ଜ୍ଞାନୀ ଲୋ, ଭାଇ ବୋଉ ରମ୍ବିଲେ ପୁଣି ମା, ଭାଇ ବୋଉ ହରିଲେ ପୁଣି।
ସେଟା ତ କଥା ଏଇଟା ରାମାୟଣରେ ପ୍ରମାଣ ଅଛି ତାଙ୍କର ସତୀତ୍ୱ ହେତ୍କି ଥିଲା ବୋଲି। ତାପରେ ତମେ କରିପାରବ ମା ପର ପିଟପି
ପଣ୍ଡୁ ରାଜ ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ।
ଅନେକ କରିପାରବ, କି କାମ ଖାଲି କରିପାରବ। ଆର୍ ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ?
ଇ ମହାଭାରତର ଅଟେ ବାରତା ଲୋ, କାଁଟାରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଆର୍ ଅନୁସୟାର ସତୀ ପଣ ଦେଖିବୁ ଟି ରାମାୟଣ, ଦେଖିଛୁ କି ରାମାୟଣ? ଆର୍ ବାରମ୍ବାର ମନାରେ ଶୁଣ ଦୂତୀ ନବୀନା।
ଆର୍ ତୁମେ କାଁ ପିଲା ଟିକେ ଗଲେ ନାଇଁ ଚଲୁଛି? ଯଦି ହେଟା ନାଇଁ ଚଲୁଛେ, ଏଟା ବଡ ସଂସାର ମଧ୍ୟରେ ପାଞ୍ଚ ପାଞ୍ଚଟା ପତି କରିଛନ୍, ହେଲେ ବି ସତୀରେ ଅଛନ୍। କିଏ ଜାଣିଛ?
ଦେଖୁଛ ପରେ ଦେଢ଼ଶୁର ଭାଇବ ଛିଆଛି ନା ହନ୍ ବାହାରି ଯାଏସନ୍, ଯଦି ଛିଁ ଦେଲେ ଗାଧି ଯାଏସନ୍।
ହଁ,
ଆର୍ କେନ୍ ବ୍ୟାସ ଦେବ ଋଷି ପରେ ଗୋ ମାମୁଁ ତାଙ୍କର ଭାଇବର ସହିତ ରମଣ କରିଥିଲେ ଭାଇ ଭାଇ କେତେ ଦେଖ।
ହଏ ଗୋ, ହେଟା ତ କହେସନ୍। ଯଦି ବି ହେଟା ତୁମର ମନ କେ ନାଇଁ ଲାଗୁଛେ, ପାଞ୍ଚ ପାଞ୍ଚଟା ପତି କରିଛନ୍, ହେଲେ ବି ସତୀରେ ଅଛନ୍। କିଏ କିଏ ମୁଇଁ ତ ହେନ୍ତାକର କଥା ମାନମି ବୋଲଛେ। କିଏ କିଏ ଜାଣିଛ? ଆଲୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି।
ତମେ ଗୋଟେ ନାରୀ ହେଇକରି କେନ୍ତା ମୋର ସତୀତ୍ୱକେ ନଷ୍ଟ କରବାର ଲାଗି ଚାହୁଁଛ ମକର? କଷ୍ଟ କରୁଛ। ଆର୍ ନାଇଁ ଭାଙ୍ଗ ମୋର ସତୀ ପୁଣ, କହୁଛି ରେ ଦୂତୀ ଶୁଣ, କହୁଛି ରେ ଦୂତୀ ଶୁଣ।
ଇ ଗୋ ମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି।
ଆର୍ ନାଇଁ ଭାଙ୍ଗ ମୋର ସତୀ ପଣ, କହୁଛି ରେ ଦୂତୀ ଶୁଣ, କହୁଛି ରେ ଦୂତୀ ଶୁଣ।
ଇ ସତୀରେ ଗଣନା ଭାରତର କଥା, ଇ ସତୀରେ ଗଣନା ଭାରତର କଥା। ଏ ମନେ ଭାବୁଥିବ କୁଣାର ଲେଖା, ଏ ତୁମେ ମନେ କରୁଥିବ କୁଣାର ଲେଖାରେ, କାଟେରି ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା।
ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ମକର, ଗୋଟେ କଥା, ଏଇଟା କେନ୍ଥିର କଥା ପଡିছে ଜାଣିଛ? ହେଇ ରାମାୟଣର କଥା। 7 ଦିନ 7 ରାତି କରିଦେଇଥିଲେ ଗୋଟେ ଦିନ କେ ଖାଲି, ଜାଣିଛ କେନି? ହଁ, 7 ଦିନ କେ ପୁରା ରାତି ଖାଲି ହେଇଥିଲା, କେତେବେଳେ ସକାଳ ବି ନାଇଁ ପାଇ। ହଁ, 7 ଦିନ 7 ରାତି ଖାଲି ଅନ୍ଧକାରମୟ ହେଇକରି ରହିଥିଲା। ଯେତେବେଳେ ଅନୁସୂୟା ସତୀ ବିଷ୍ଣୁ ଦାସଙ୍କୁ ବିବାହ କରିଥିଲେ, ବିଷ୍ଣୁ ଦାସ ବୋଇଲେ ଗୋଟେ ବେଶ୍ୟା ନାରୀଙ୍କେ ତାଙ୍କର ରୂପ ଯୌବନରେ ବିହଳ ହେଇକରି ଅନୁସୂୟା ସତୀଙ୍କୁ ବୋଇଲେ, ସେ ବେଶ୍ୟା ନାରୀକେ ଆଣିଦେନେ ହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ।
ଏ ମକର, ହେ ପିଲାକେ ପାଉନୁଛ, ଚାଲ ଦେଖବ କଷି କାଚ କିଛି ନୁନ୍ ମିର୍ଚା କିଛି ନା ଲାଗେ।
ଆମେ ନାରୀ ମାନେ ହେତ୍କି ଧୈର୍ଯ୍ୟ ଧରି ପାରସୁ।
ମୁଇଁ ଧୈର୍ଯ୍ୟ ଧରି ପାରେ ନାଇଁ ଭାଇ, ମୋର କଥା ହେନ୍ତା
ବନେ ଜାଣିଛ, ଯେତେବେଳେ ସେ ବେଶ୍ୟା ନାରୀ ପାଖକେ
ପାରେ
ସତେ ନାଇଁ ଯୋ।
ନେଲେ ଏତକର ଅନୁସୂୟା ସତୀ ବିଷ୍ଣୁ ଦାସଙ୍କୁ ଦୁଇଟା ପାତ୍ରରେ ଜଳ ଆଣିଲେ, ସେନୁ ପରୀକ୍ଷା କଲେ।
ଦେଖ ଭାଇ, ଏଟା ଶିର ଲକ୍ଷ୍ମୀ କୁଲେ ଠେଲ ଆଜି ହେଲେ କାଲ ପସ୍ତାବ, କଥା ମନେ ହେତାବ, ତୁମେ ଯାଇଥିଲେ ଭଲ ହେଇଥାନ୍ତା।
ଯେତେବେଳେ ଜାଣିଗଲେ ଦୁଇଟା ମଧୁର ଜଳ, ଯେତେବେଳେ ପବିତ୍ର ଜଳଙ୍କୁ ବାଛି ନେଲେ ବିଷ୍ଣୁ ଦାସ, ସେନୁ ଅନୁସୂୟା ସତୀ ଜାଣିଗଲେ ଯେ ବେଶ୍ୟା ନାରୀ
କଥା ମାନେ କହୁଛେ ଜାଣିଛ।
ହେନ୍ତା
ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିକରି। ସେନୁ ଫିରଲା ବେଳେ ଆଗ୍ନିକ ମହର୍ଷିଙ୍କୁ ଶୁଳି ଲଗା ଯାଇଛି।
ମାମୁ ନାଇଁ ପଦକେ ବ୍ରହ୍ମା ସରିନେ ଆମେ ବିହା ହେଲେ କେନ୍ତା
ତାଙ୍କର ସର୍ବାଙ୍ଗ ଶରୀରରେ ଚୋର ଚଣ୍ଡାଳ ମାନେ ଆସିକି ତାଙ୍କର ସାମାନ ପତ୍ର ନେଇ ଯାଇକରି ତାଙ୍କର ସର୍ବାଙ୍ଗ ଶରୀରରେ ତୀର ଲଗେଇ ଦେଇଛନ୍।
ସତେ ଫିରି ଯିମୁ। ହଁ, ଏ ମା
ଜାଣିଛ ତ? ଋଷି ଆଡେ ତପ ଭଗ୍ନ ନାଇଁ କରବାର ହେତ୍କି ହିଁ କରିବି।
ଏ ମା, ଦେଖ ସେ ନାଇଁ ଗଲା କେ ନାଇଁ ଗଲେ ଯେ କାହେଲା କହି ତ ପଠାଲେ ଦେଖ ବୋଲି କହିବି କାଁ ବୋଲି ହଏ।
ଅନୁସୂୟା ସତୀ ଆସିଲା ବେଳେ ଯେତେବେଳେ ଝୁଣ୍ଟେଇ ଦେଇଛନ୍ ଆଗ୍ନିକ ମହର୍ଷିଙ୍କୁ, ଆଗ୍ନିକ ମହର୍ଷି ଶାପ୍ୟ ଦେଲେ ଯେ କାଁ ବୋଲି, ମତେ ଜାଣି ଜାଣି ଗୋଟେ ଋଷି ମୁନି ଗୁଟେକେ ତୁଇ ଝୁଣ୍ଟେଇ ଦେଲୁ, ତୋର ସତୀତ୍ୱ ଲାଗି ଗର୍ବ କରୁଛୁ ତୁଇ, ଯା ମୁଇଁ ତୋତେ ଅଭିଶାପ୍ୟ ଦଉଛେ, ରାତି ପାହୁଁ ପାହୁଁ ତୋ ସ୍ୱାମୀର ପ୍ରାଣ ନାଇଁ ରହେ ବୋଇଲେ।
ହଁ, ଏ ନାଇଁ ପଚାବ, ପଚାର କି ପଚାର। ମାମୁ ଚାଲ ଯିମା ଚାଲ।
ସେ ଜାଗାରେ ଅନୁସୂୟା ସତୀ ଭାବିଲେ, ନାଇଁ ଜାଣିକରି ଝୁଣ୍ଟେଇ ଦେଲି, ହେ ପ୍ରଭୁ ଭଗବାନ, ମୁଁ ଯଦି ସତ ସତୀ ହେଇଥିମି ବୋଇଲେ ଇ ରାତି 7 ଦିନ 7 ରାତି ପର୍ଯ୍ୟନ୍ତ ଏନ୍ତା ଅନ୍ଧକାର ହେଇକରି ରହିବା, କେତେବେଳେ ସକାଳ ନାଇଁ ପାହେ ବୋଇଲେ।
ଆଲୋ ଦୁତିକା ବଇଲେ ଯାଉଛି ମୁଇଁ, ମୋର ବଲ ସଜନୀ ମାନିଲ ନାହିଁ।
ବ୍ରହ୍ମା ତାପରେ ହାର ମାନିଗଲେ। ସୃଷ୍ଟି ପ୍ରଳୟ ଯେତେବେଳେ ହେଇ ବସିଲା, ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ବ୍ରହ୍ମା ଯେତେବେଳେ ବୁଝାଲେ, ଆଶୀର୍ବାଦ କଲେ, ସେଇ ବିଷ୍ଣୁ ଦାସଙ୍କ ରୋଗ ବ୍ୟାଧି ଦୂର ହେଲା। ଅନୁସୂୟା ସତୀ ନିଜେ ମନ୍ତ୍ର ଉଚ୍ଚାରି କରି ସେ ମନ୍ତ୍ର ପଢଲାକେ ଯାଇକରି ସକାଳ ପାଇଛେ। ଏନ୍ତା କଥା ସତୀ ନାରୀଙ୍କର ହେତ୍କି ଥିସି ଜାଣିଛ କି ନି?
ଏ ମା, ମତେ ହେତେ ଜ୍ଞାନ ଜଣା କାହିଁ ଭାଇ।
ସେଥିଲାଗି ତ ଏନ୍ତା କର୍ମ ମାନେ କରୁଛ। ଆର ଅନୁସୟାର ସତୀ ପଣ ଦେଖିବୁଟି ରାମାୟଣ, ଦେଖିବୁଟି ରାମାୟଣ। ଆର୍ ଥିଲା ଏକ ମହାସତୀ, 7 ଦିନ 7 ରାତି ଲୋ, 7 ଦିନ 7 ରାତି। ଆରେ ଏକ ରାତି କରିଥିଲା ସିନା, ଆରେ ଏକ ଦିନ କରିଥିଲା ସିନା ରେ